ରାଜେଶ ଆଉ ମୁଁ ଧୀରେ ଧୀରେ ହିଟ୍ ହେବାରେ ଲାଗିଲୁ। ଆଉ ସେଥିରେ ଗୋଟିଏ ସିନ୍ ପଡ଼ିଲା, ତାକୁ ଦେଖିବା ପରେ ମୁଁ ରାଜେଶଙ୍କ ବାଣ୍ଡକୁ ପ୍ୟାଣ୍ଟ ଉପରେ ଧୀରେ ଧୀରେ ହଲାଉଥିଲି। ଆଉ ଏସବୁ ମୋ ବୋଉ ବାପା ମଧ୍ୟ ଦେଖୁଥିଲେ, ହେଲେ କିଛି କହୁ ନଥିଲେ। ମୁଁ ରାଜେଶଙ୍କ ପ୍ୟାଣ୍ଟ କଡ଼ରେ ଫାଙ୍କା ଦେଖି ତାଙ୍କ ବାଣ୍ଡକୁ ସେ ବାଟେ ବାହାରକୁ ବାହାର କଲି। ପ୍ରଥମ ମୋ ବୋଉ ନଜର ତାଙ୍କ ବାଣ୍ଡ ଉପରକୁ ଗଲା, ଆଉ ତାପରେ ମୋ ବାପାଙ୍କ ନଜର ପଡ଼ିଗଲା। ହେଲେ ଆମକୁ କେହି କିଛି କହିଲେ ନାହିଁ ସାଙ୍ଗମାନେ, ସେଥିପାଇଁ ଆମ ସାହସ ବଢିଗଲା। ଆଉ ରାଜେଶ ମତେ କିସ୍ କରିବାକୁ ଲାଗିଲେ ଆଉ ମୋ ଡ୍ରେସ୍ ଉପରେ ଦୁଧକୁ ଚିପିବାକୁ ଲାଗିଲେ। ଆଉ ମୁଁ ତାଙ୍କ ପ୍ୟାଣ୍ଟ ତଳକୁ ଖସେଇ ତାଙ୍କ ବାଣ୍ଡକୁ ବାହାରକୁ ବାହାର କରି ହଲେଇବାକୁ ଲାଗିଲି। ଆଉ ସେତେବେଳକୁ ମୋ ବୋଉ ମତେ କହିଲା, ସୋନି, ଏସବୁ କଣ ହେଉଛି? ତୋ ବାପା ଆଉ ମୁଁ ଏଠାରେ ବସିଛୁ। ମୁଁ କହିଲି, ହଉ। ତାପରେ ଆମେ ଠିକରେ ବସିଲୁ। ଆଉ କିଛି ଟାଇମ ପରେ ଆଉ ଗୋଟିଏ ହଟ୍ ସିନ୍ ପଡ଼ିଲା। ଆଉ ତାକୁ ଦେଖି ମୁଁ ଉଠି ରାଜେଶଙ୍କ ପ୍ୟାଣ୍ଟ ଖୋଲି ବାହାରକୁ ପକେଇ ଦେଲି ଆଉ ତାଙ୍କ ବାଣ୍ଡକୁ ପାଟିରେ ପୂରେଇ ଚଚୁମିବାକୁ ଲାଗିଲି। ଆଉ ତାପରେ ରାଜେଶ ମଧ୍ୟ ମୋ ଡ୍ରେସ୍ ଖୋଲିଲେ ଆଉ ମୋ ଦୁଧକୁ ପାଟିରେ ପୂରେଇ ଖାଇବାକୁ ଲାଗିଲେ। ଆଉ ସେତେବେଳକୁ ମୋ ବାପାଙ୍କ ନଜର ମୋ ଦୁଧ ଉପରୁ ଉଠୁ ନଥିଲା, ସେ ମୋ ଦୁଧକୁ ଏକଲୟରେ ଚାହିଁ ରହିଥିଲେ। ଆଉ ସେତେବେଳେ ମୋ ବୋଉ ଉଠିକରି ମୋ ପାଖକୁ ଆସିଲା ଆଉ ମତେ କହିଲା, ସୋନି, ତତେ ଗୋଟିଏ ଥର କହିଲେ ବୁଝା ପଡୁନି? ମୁଁ ଥର ଖୋଲିକରି ମୋ ବୋଉକୁ କହିଲି, ମୁଁ କହିଲି, ବୋଉ, ଥରେ ରାଜେଶଙ୍କ ଠିଆ ହୋଇଥିବା ବାଣ୍ଡକୁ ଦେଖେ, ଏମିତି ବାଣ୍ଡକୁ କିଏ ନ ଚୁଚୁମି ରହିପାରିବ? ମୁଁ କହିଲି, ବୋଉ, ଥରେ ରାଜେଶଙ୍କ ବାଣ୍ଡକୁ ହାତରେ ଧରି ଦେଖେ କେମିତି ହୋଇଛି। ଏହା କହି ମୋ ବୋଉ ହାତରେ ରାଜେଶଙ୍କ ବାଣ୍ଡ ଭରାଇ ଦେଲି। ସାଙ୍ଗମାନେ, ମୋ ବୋଉକୁ ବହୁତ ଖରାପ ଲାଗିଲା ଆଉ ସେ ହାତ ଛାତି ଦେଇ କହିଲା, ଏ କଣ ହେଉଛି? ମୁଁ କହିଲି, ବୋଉ, ତୁ ଆଉ ବାପା ମିଶି ସବୁବେଳେ ଆମ କିହା ଗେହି ଦେଖୁଛ, ଆଉ ଏବେ ତୁ ମୋ ଆଗରେ ଏସବୁ କଲା ପରେ କହୁଛୁ। ଆଉ ତୁ ବାପାଙ୍କୁ କହୁଥିଲୁ ହିଁ ରାଜେଶଙ୍କ ବାଣ୍ଡ ବହୁତ ବଡ ଅଛି, ତାକୁ ଚୁଚୁମିବା ପାଇଁ, ହେଲେ ଏବେ ଯେତେବେଳେ ତତେ ଦଉଛି ତୁ ମନା କରିଦେଉଛୁ। ତାପରେ ମୋ ବୋଉ ଚୁପ ହୋଇଗଲା। ତାପରେ ମୁଁ କହିଲି, ବାପା, ଆପଣ ବି ମତେ ଗେହିବାକୁ ଚାହୁଁଛନ୍ତି, ଆଜି ଆସନ୍ତୁ ମତେ ଗିହନ୍ତୁ, ଆମେ ଚାରିଜଣ ମିଶି ଆଜି ସମସ୍ତଙ୍କ ମନ ଖୁସି କରିବା। ବାପା କହିଲେ, ହେଲେ ଏସବୁ କଥା ତୁ କେମିତି ଜାଣିଲୁ? ମୁଁ କହିଲି, ବାପା, ଆମେ ଦୁଇ ଜଣ ତୁମ କବାଟ କଣାରେ ସବୁବେଳେ ତୁମ କିହା ଗେହି ଦେଖୁ ଆଉ ତୁମର ସବୁ କଥା ଆମେ ଶୁଣିଛୁ। ତୁମେ ଆମ ବିଷୟରେ କଣ ସବୁ କଥା ହେଉଛ ଆଉ ତୁମେ ଆମ ରୁମରେ କ୍ୟାମେରା ଲଗେଇ ଆମ କିହା ଗେହି ଦେଖୁଛ ଆଉ ଆମକୁ ଗେହିବାକୁ ଭାବୁଛ, ତ ଆଜି ଆସନା, ଆମେ ଚାରିଜଣ ଯାକ ମିଶି ଗିହା ଗେହି ହେବା ଆଉ ପରସ୍ପରକୁ ମଜା ଦେବା। ସାଙ୍ଗମାନେ, ମୋ ମୁହଁରୁ ଏକଥା ଶୁଣିଲା ପରେ ମୋ ବାପା ମା ଆଉ ଅଧିକ ଭାଉ ଖାଇଲେ ନାହିଁ ଆଉ ସେମାନେ ଆସି ଆମ ପାଖରେ ବସିଲେ। ତାଙ୍କ ଚୁପ ରହିବାର ଇସାରା ଆମେ ବୁଝିପାରିଲୁ ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ନଙ୍ଗଲା ହୋଇଗଲୁ। ଆଉ ମୁଁ ରାଜେଶଙ୍କୁ ମୋ ବିଆ ଚାଟିବାକୁ କହିଲି ଆଉ ରାଜେଶ ମୋ ଦୁଇ ଗୋଡ଼କୁ ମେଲେଇ ମୋ ବିଆ ଚାଟିବାକୁ ଲାଗିଲେ। ଓହ, କି ମଜା! ମୁଁ ସେତେବେଳକୁ ସସ ଅବଜ କରୁଥିଲି ଆଉ ସେ ଅବାସ, ଆଉ ମୁଁ ମୋ ଦୁଧକୁ ନିଜେ ନିଜେ ଚିପିବାକୁ ଲାଗିଲି। ଆଉ ମୋ ବାପା ମତେ ଦେଖି ଉତ୍ତେଜିତ ହେବାରେ ଲାଗିଲେ। ଆଉ ମୁଁ ଉଠି ରାଜେଶଙ୍କ ବାଣ୍ଡକୁ ମୋ ବୋଉ ହାତରେ ଧରାଇ ଦେଇ କହିଲି, ବୋଉ ନେ, ଆଜି ଏଥିରେ ତୋ ମନ ଇଚ୍ଛା ଯାହା କରିବା କଥା କର, ବାଣ୍ଡକୁ ଚୁଚୁମୁ ଆଉ ଗିହା ଖା। ତାପରେ ମୁଁ ବାପାଙ୍କ ପାଖକୁ ଗଲି ଆଉ ତାଙ୍କ ମୁହଁ ପାଖରେ ମୋ ଦୁଧକୁ ରଖିଲି। ମୁଁ ନିଜେ ମୋ ଦୁଧକୁ ଚିପିବାକୁ ଲାଗିଲି। ତାପରେ ମୋ ବାପା ମୋ ଦୁଧକୁ ହାତରେ ଧରି ଚିପିଲେ ଆଉ ମୋ ଦୁଧକୁ ପାଟିରେ ପୂରେଇ ଚୁଚୁମିଲେ। ଓହ, କି ମସ୍ତିରେ ବାପା ମୋ ଦୁଧକୁ ଖାଉଥିଲେ କହିଲେ ନ ସରେ। ତାପରେ ମୁଁ ମୋ ପାଖରେ ବସିଥିବା ରାଜେଶ ବାଣ୍ଡକୁ ଚୁଚୁମିବାକୁ ଲାଗିଲି। ତାପରେ ମୁଁ ଉଠି ଗଲି ଆଉ ମୋ ବିଆକୁ ମୋ ବାପାଙ୍କ ମୁହଁ ପାଖରେ ରଖିଲି। ସାଙ୍ଗମାନେ, ମୋ ତାଙ୍କ ଝିଅମାନେ ମୋ ବିଆକୁ ଏମିତି ଚାଟିଲେ, ଓ ପୁରା ସଲେଇ ସଲେଇ ମୋ ବିଆରେ ଜିଭ ପୂରେଇ ଚାଟୁଥିଲେ। ଆଉ ମୁଁ ବହୁତ ଗରମ ହୋଇ ପାଖରେ ବସିଥିବା ମୋ ବୋଉର ଗୋଟିଏ ଦୁଧକୁ ଧରି ଚିପିବାକୁ ଲାଗିଲି। ଆଉ ରାଜେଶ ଆସିଲେ, ମୋ ବୋଉର ଗୋଟିଏ ଦୁଧକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲେ। ଆଉ ମୋ ବୋଉକୁ ବହୁତ ମଜା ଆସିବାକୁ ଲାଗିଲା ଆଉ ବହୁତ ଜୋର ହିଟ୍ ହୋଇଗଲା। ଆଉ ତାପରେ ସେ ଉଠି ପଡି ରାଜେଶଙ୍କ ବାଣ୍ଡକୁ ମୋ ତାଙ୍କ ପାଟିରେ ପୂରେଇ ଚଚୁମିବାକୁ ଲାଗିଲେ। ଆଉ ତାଙ୍କୁ ଦେଖି ସାରିବା ପରେ ମୋର ମଧ୍ୟ ବାପାଙ୍କ ବାଣ୍ଡକୁ ଚୋଷିବାକୁ ଇଚ୍ଛା ହେଲା। ଆଉ ସେଥିପାଇଁ ମୁଁ ତଲେ ଆଣ୍ଠେଇ ପଡ଼ିଲି। ବାପା ମତେ କହିଲେ, ଯେଉଁ ବାଣ୍ଡରେ ତୁ ଜନ୍ମ ହେଇଛୁ ନେ, ଆଜି ସେ ବାଣ୍ଡକୁ ଚୁଚୁମି ପକା। ତାପରେ ମୁଁ ମୋ ବାପାଙ୍କ ବାଣ୍ଡକୁ ଚୋଷିବାକୁ ଲାଗିଲି। ସାଙ୍ଗମାନେ, ସତରେ ବାପାଙ୍କ ବାଣ୍ଡ ଚୁଚୁମିବାର ମଜା କିଛି ନିଆରା ଥିଲା। ଆଉ ମୁଁ ମୋ ବାପାଙ୍କ ବାଣ୍ଡକୁ ପାଟିରେ ପୂରେଇ ପୂରେଇ ଚୁଚୁମିବାକୁ ଲାଗିଲି ଆଉ ବାପା ତାଙ୍କ ବାଣ୍ଡକୁ ଚୁଚୁମିବାର ମଜା ନେଉଥିଲେ। ଆଉ ତାପରେ ରାଜେଶ ମୋ ବୋଉର ଦୁଇ ଗୋଡ଼କୁ ମେଲେଇ ମୋ ବୋଉର ବିଆକୁ ଚାଟିବାକୁ ଲାଗିଲେ ଆଉ ମୋ ବୋଉ ତା ଦୁଇ ଗୋଡ଼କୁ ମେଲେଇ ମଜା ନେବାକୁ ଲାଗିଲେ। ଆଉ ମୋ ବୋଉ ନିଜେ ବୁଲି ପଡି ମୋ ସହିତ ବାପାଙ୍କ ବାଣ୍ଡକୁ ପାଟିରେ ପୂରେଇ ଚଚୁମିବାକୁ ଲାଗିଲେ। ଆଉ ମୋ ବୋଉ ଆଉ ମୁଁ ମିଶି ବହୁତ ମଜା ନେଉଥିଲୁ। ସେତେବେଳକୁ ଆମେ ସମସ୍ତେ ବହୁତ ମଜାରେ ଥିଲୁ। ସେତେବେଳକୁ ହଠାତ୍ ମୋ ବୋଉ ପାଟି କରି ଚିଲେଇବାକୁ ଲାଗିଲା ଆଉ ଖାଲି ଆହ ଆହ କହିଲା। ମୁଁ ଦେଖିଲି ରାଜେଶ ମୋ ବୋଉ ବିଆରେ ଗୋଟିଏ ଝଟକାରେ ବାଣ୍ଡ ପୂରେଇ ଦେଲେ। ଆଉ ମୋ ବୋଉ କହିଲା, ଓ ପାଇ ବାବୁ, ତୁମ ବାଣ୍ଡ ବହୁତ ମୋଟା ଅଛି। ହେଲେ ରାଜେଶ ମୋ ବୋଉ ବିଆରେ ଧକ୍କା ପରେ ଧକ୍କା ମାରି ଗେହୁଥିଲେ। ଆଉ ଏପଟେ ମୋ ବାପା ମତେ ଗେହିବାକୁ ରେଡି ହେଲେ। ଆଉ ମୁଁ ସୋଫା ଉପରେ ଡଗି ପୋଜ ରେ ଆଣ୍ଠେଇ ପଡ଼ିଲି। ତାପରେ ମୋ ବାପା ତାଙ୍କ ବଡ ବାଣ୍ଡକୁ ମୋ ପଛ।
ପଟୁ ମୋ ବିଆ କନାରେ ଘଷିବାକୁ ଲାଗିଲେ। ଆଉ ସେ ଏମିତି ଖସି ଖସି ମୋ ବିଆରେ ତାଙ୍କ ବାଣ୍ଡ ପୂରେଇ ଦେଲେ। ଓ କି ଶାନ୍ତି ସାଙ୍ଗମାନେ, ସତରେ ମୋ ବାପା ମୋତେ ଯେମିତି ଧୀରେ ଧୀରେ କରି ଗେହିବା ଆରମ୍ଭ କଲେ, ସେତେବେଳକୁ ମୋ ପାଟିରୁ ଖାଲି ଉହ ଓ ଆହ ଆହ ଆୱାଜ ବାହାରି ଆସିଲା ଆଉ ମୋତେ ବହୁତ ଶାନ୍ତି ଲାଗୁଥିଲା। ସେ ଘର ସାରା ଖାଲି ଆହ ଆହ ଚିଲା ଚିଲି ଆୱାଜରେ କମ୍ପି ଉଠିଲା। ଆଉ ଏମିତି 10 ମିନିଟ ପର୍ଯ୍ୟନ୍ତ ଗିହାଗେହି ଚାଲିଲା। ଆଉ ତାପରେ ମୋ ବୋଉ ମୋ ବାପାଙ୍କୁ କହିଲା, ଏ ଶୁଣୁଛ, ବାପା ମତେ ଗେହିବା ବନ୍ଦ କଲେ ଆଉ ରାଜେଶ ମଧ୍ୟ ଗେହିବା ବନ୍ଦ କଲେ। ତାପରେ ମୋ ବୋଉ କହିଲା, ଆଜି ମୋ ଇଚ୍ଛା ଟିକେ ପୁରୁ କରିଦିଅ। ବାପା କହିଲେ, ହଁ, ମୁଁ ଜାଣିଛି ତୁମେ ଏକା ସାଙ୍ଗରେ ଦୁଇ ବାଣ୍ଡରେ ଗିହା ଖାଇବାକୁ ଚାହୁଁଛ। ସେ କହିଲେ, ହଁ, ଆଜି ବାଇ ବାବୁ ଅଛନ୍ତି। ତାପରେ ବାପା ମୋତେ ଛାଡ଼ିଲେ ଆଉ ବାପା ଯାଇ ସୋଫାରେ ବସିଗଲେ ଆଉ ମୋ ବୋଉ ତାଙ୍କୁ ଜାବୁଡ଼ି ଧରି ତାଙ୍କ ବାଣ୍ଡ ଉପରେ ବିଆ ମେଲେଇ ବସିଗଲା ଆଉ ମୋ ବିଆରେ ବାପାଙ୍କ ବାଣ୍ଡ ପଶିଗଲା ଆଉ ରାଜେଶ ମୋ ବୋଉ ଉପରେ ଚଢିବାକୁ ଲାଗିଲେ ଆଉ ମୋ ବୋଉ ଗାଣ୍ଡିରେ ବାଣ୍ଡ ପୁରେଇ ଦେଲେ ଆଉ ବାପା ତଳ ପଟୁ ଗେହିବାକୁ ଲାଗିଲେ ଆଉ ରାଜେଶ ମୋ ବୋଉ ଗାଣ୍ଡିରେ ଗେହିବାକୁ ଲାଗିଲେ। ମୋ ବୋଉ ବହୁତ ଜୋର ଜୋର ଖାଲି ଚିଲାଉଥିଲା ଆଉ ମୋ ବୋଉ ତା ଦୁଇଟି ଯାକ କଣାରେ ଗିହା ଖାଇ ଖାଇ ବହୁତ ମଜା ନେଉଥିଲା। ହେଲେ ସାଙ୍ଗମାନେ, ଆଗରୁ ମୋ ବାପା ମୋ ବୋଉର ଗାଣ୍ଡିରେ ବହୁତ ଥର ଗେହିଥିଲେ। ମୋର ମଧ୍ୟ ଇଚ୍ଛା ଥିଲା ଯେମିତି ମୋ ବୋଉ ଗିହା ଖାଉଛି ସେମିତି ଗିହା ଖାଇବା ପାଇଁ। ହେଲେ ପ୍ରଥମେ ମୁଁ ମୋ ବୋଉକୁ ମଜା ନେବାକୁ ଦେଲି ଆଉ ମୁଁ ବି ଟିକେ ମଜା କରିବାକୁ ଯାଇ ମୁଁ ମୋ ବୋଉ ଆଉ ବାପାଙ୍କ ମଝିରେ ଆସି ସୋଫାରେ ଠିଆ ହେଲି ଆଉ ମୋ ବୋଉର ମୁହଁ ପାଖରେ ମୋ ବିଆ ଥିଲା ଆଉ ମୋ ବୋଉ ମୋ ବିଆକୁ ଚାଟିବାକୁ ଲାଗିଲା ଆଉ ମୋ ବାପା ମୋ ଗାଣ୍ଡିକୁ ଚାଟିବାକୁ ଲାଗିଲେ। ମୋତେ ମଜା ଲାଗିବାକୁ ଲାଗିଲା। ହେଲେ ରାଜେଶ ମଧ୍ୟ ମୋ ମଜାକୁ ଆଉ ଟିକେ ବଢେଇ ଦେଲେ। ସେ ମୋ ବୋଉ ଗାଣ୍ଡିରେ ଗେହିବା ସହିତ ମୋ ଦୁଧକୁ ଚିପିବାରେ ଲାଗିଲେ। ସାଙ୍ଗମାନେ, ସତ କହୁଛି, ସେତେବେଳ ର ନଜର ଦେଖିବା ପରି ଥିଲା। ଚାରିଜଣ ଲୋକ ମିଶି ଏକା ସାଙ୍ଗରେ ଗିହାଗେହି ହେଉଥିଲୁ। ଏମିତି ବହୁତ ସମୟ ପରେ ଆମେ ପୋଜିସନ ଚେଞ୍ଜ କଲୁ ଆଉ ମୋ ବୋଉ ମୋ ଜାଗାକୁ ଆସିଲା ଆଉ ମୁଁ ମୋ ବୋଉ ଜାଗାରେ ରହିଲି। ଏକା ସାଙ୍ଗରେ ଦୁଇଟି ବାଣ୍ଡକୁ ମୋ ଦୁଇ କଣାରେ ନେବାକୁ ଲାଗିଲି। ସାଙ୍ଗମାନେ, ସତରେ ସେତେବେଳକୁ ମୋତେ ଏତେ ମଜା ଲାଗୁଥିଲା କହିଲେ ନ ସରେ। ଏମିତି ବହୁତ ସମୟ ଚାଲିବା ପରେ ରାଜେଶ ଆଉ ମୋ ବାପାଙ୍କ ବୀଜ ବାହାରିବା ସମୟ ହୋଇଗଲା ଆଉ ମୋ ବୋଉ ଆଉ ମୁଁ ତଳା ବସି ପଡ଼ିଲୁ ଆଉ ମୋ ବାପା ମୋ ପାଟିରେ ତାଙ୍କ ବାଣ୍ଡ ପୁରେଇ ଦେଲେ ଆଉ ରାଜେଶ ମୋ ବୋଉ ପାଟିରେ ତା